ବିବାହ କରିନାହାନ୍ତି ରତନ ଟାଟା। ରତନ ଟାଟାଙ୍କ ପରେ କିଏ ହେବ ଉତ୍ତରାଧିକାରୀ? ମାୟା ଟାଟାଙ୍କୁ ନେଇ ହୁଏ ଅନେକ ଆଲୋଚନା। ଟାଟା ଗ୍ରୁପର ବ୍ୟବସାୟ ଦେଶ ତଥା ବିଦେଶରେ ବିସ୍ତାର ହୋଇଛି। ଟାଟା ଗ୍ରୁପ ଏହି ବ୍ୟବସାୟ ବର୍ତ୍ତମାନ ପରବର୍ତ୍ତୀ ଜେନେରେସନକୁ ହସ୍ତାନ୍ତର କରାଯାଉଛି। ମାୟା ଟାଟା ମଧ୍ୟ ଏହି ପିଢ଼ିରେ ସାମିଲ ଅଛନ୍ତି, ଯାହାଙ୍କ ବିଷୟରେ ଅନେକ କେହି ଜାଣନ୍ତି ନାହିଁ। ରତନ ଟାଟାଙ୍କ ସାବତ ଝିଆରୀ ମାୟା ଟାଟା। ତାଙ୍କୁ ମାତ୍ର 34 ବର୍ଷ ବୟସ। ସେ ଲାଇମଲାଇଟ୍ ଠାରୁ ଦୂରରେ ରୁହନ୍ତି। ନିକଟରେ ମାୟା ଟାଟାଙ୍କୁ ତାଙ୍କ ଭାଇ ଲିଆ ଏବଂ ନେଭିଲଙ୍କ ସହ ଟାଟା ମେଡିକାଲ ସେଣ୍ଟର ଟ୍ରଷ୍ଟ ବୋର୍ଡର ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। କୋଟି କୋଟି ଟଙ୍କା ସମ୍ଭାଳିବା ପାଇଁ ଭେଟେରାନ ବ୍ୟବସାୟୀ ରତନ ଟାଟା ଏହାକୁ ପ୍ରସ୍ତୁତ କରୁଛନ୍ତି। ମାୟା ଟାଟା ରତନ ଟାଟାଙ୍କ ଭାଇ ନୋଏଲ ଟାଟାଙ୍କ ଝିଅ ଏବଂ ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀଙ୍କ ଭଉଣୀ ଆଲୋ ମିସ୍ତ୍ରୀରେ ଜନ୍ମଗ୍ରହଣ ହୋଇଥିଲେ। ମାୟା ଟାଟା ନାଭାଲ ଟାଟା ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ସିମୋନ ଟାଟାଙ୍କ ନାତୁଣୀ। ତାଙ୍କ ଜେଜେମା ସିମୋନ ଟାଟା ଲାକ୍ମେ ଆଣ୍ଡ ଟେଣ୍ଟ ପ୍ରତିଷ୍ଠା କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମାୟା ଟାଟା ବ୍ରିଟେନର ୱାରବିକ୍ ୟୁନିଭର୍ସିଟିରୁ ଅଧ୍ୟୟନ ସମାପ୍ତ କରିଛନ୍ତି। ସେ ଟାଟା କ୍ୟାପିଟାଲର ଏକ ସହାୟକ କମ୍ପାନୀ ଟାଟା ଅପରଚ୍ୟୁନିଟି ଫଣ୍ଡରେ ଯୋଗ ଦେଇ ବ୍ୟବସାୟ କ୍ଷେତ୍ରରେ ପ୍ରବେଶ କରିଥିଲେ। ମାୟା ଟାଟା ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ଏବଂ ନିବେଶକ ସମ୍ବନ୍ଧୀୟ ବ୍ୟବସାୟରେ ନିଜର ଦକ୍ଷତାକୁ ସମ୍ମାନିତ କରିଛନ୍ତି, ଯାହା କର୍ପୋରେଟ ଜଗତର ଜଟିଳ ଗତିଶୀଳତା ବିଷୟରେ ତାଙ୍କ ବୁଝାମଣା ଦୃଢ଼ କରିଛି। ଟାଟା ଅପରଚ୍ୟୁନିଟି ଫଣ୍ଡ ବନ୍ଦ ହେବା ପରେ ମାୟାଙ୍କ କ୍ୟାରିୟର ଏକ ନୂଆ ମୋଡ଼ ନେଇଥିଲା। ଏହାପରେ ସେ ଟାଟା ଗ୍ରୁପର ଏକ ସହାୟକ କମ୍ପାନୀ ଟାଟା ଡିଜିଟାଲରେ ଯୋଗ ଦେଇଥିଲେ। ଟାଟା ଡିଜିଟାଲ ସହିତ ମାୟା ଟାଟାର association Tata new app launch ସହିତ ହୋଇଥିଲା। ତେବେ ଭବିଷ୍ୟତରେ ମାୟା ଟାଟା ରତନ ଟାଟାଙ୍କ ସମସ୍ତ ବ୍ୟବସାୟ ସମ୍ଭାଳିବା ନେଇ ଆଲୋଚନା ହେଉଛି, କାରଣ ବର୍ତ୍ତମାନ ମାୟା ଟାଟା ଟାଟା ଗ୍ରୁପର ବଡ଼ ପଦବୀ ସମ୍ଭାଳୁଛନ୍ତି। Bureau report, rising Odisha.